ଘଞ୍ଚ ଜଙ୍ଗଲ ଓ ବିଶାଳ ପାହାଡ଼ ପର୍ବତ। ପ୍ରକୃତି ଯେମିତି ଆଙ୍କି ଦେଇଛି ସବୁଜିମାର ଛବି। ସେ ସାଧାରଣ ଲୋକଟିଏ ହେଉ କି ଭାବୁକ, ସମସ୍ତଙ୍କୁ ଆକର୍ଷିତ କରେ ମୟୂରଭଞ୍ଜ ଜିଲ୍ଲାର ଏହି ପ୍ରାକୃତିକ ସୌନ୍ଦର୍ଯ୍ୟ। ଏହି ପ୍ରକୃତି କୋଳରେ ଶୋଭା ପାଉଛି ଶିମିଳିପାଳ ଅଭୟାରଣ୍ୟ। ସେହି ସବୁଜ ଜଙ୍ଗଲକୁ ଚିରି ବହିଯାଉଛି କେତେ କେତେ ଝରଣା ଓ ଜଳପ୍ରପାତ। ବରେଇପାଣି, ଜୋରନ୍ଦା, ଉସ୍କି ଆଦି ଜଳପ୍ରପାତ ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଥିବା ବେଳେ ଅନେକ ଜଳପ୍ରପାତ ନଜର ଆଢ଼ୁଆଳରେ ରହିଯାଉଛି। ଆଜି ଆମେ ଆପଣଙ୍କୁ ଦେଖାଇବୁ ଅଳକୁଦର ଜଳପ୍ରପାତ। ଏହି ପର୍ଯ୍ୟଟନ ଋତୁରେ ଆପଣ ନିଜ ପରିବାର ସହ ଏହି ଜାଗାକୁ ଯାଇ ବୁଲିପାରିବେ ଏବଂ ଖୁବ୍ ଆନନ୍ଦ ଉଠାଇ ପାରିବେ। ଦୀର୍ଘ 2200 ବର୍ଗ କିଲୋମିଟର ପରିମିତ ଶିମିଳିପାଳ ଅଭୟାରଣ୍ୟରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ବନ ବିଭାଗ ତରଫରୁ ଆରମ୍ଭ ହୋଇଛି ଇକୋ ଟୁରିଜିମ୍। 2008 ଏପ୍ରିଲ ମାସରେ ଶିମିଳିପାଳକୁ ସରକାର 100% ଅଭୟାରଣ୍ୟ ଘୋଷଣା କରିଥିଲେ। ଏଠାକାର ବରେଇପାଣି, ଜୋରନ୍ଦା, ଉସ୍କି ଆଦି ଜଳପ୍ରପାତ ଥିଲେ ମଧ୍ୟ ଆହୁରି ଅନେକ ଜଳପ୍ରପାତ ଲୋକଲୋଚନକୁ ଆସିପାରିନାହିଁ। ଏମିତି ଏକ ଜଳପ୍ରପାତ ହେଉଛି ଯଶୀପୁର ବ୍ଲକ ଧଳାବଣୀ ପଞ୍ଚାୟତର ଅଳକୁଦର ଜଳପ୍ରପାତ। କୁଳୁକୁଳୁ ଶବ୍ଦ କରି ସଫେଦ ଧାରଟିଏ ହୋଇ ବହିଯାଉଛି। ଥଣ୍ଡା ପରିବେଶ ସାଙ୍ଗକୁ ସବୁଜ ଜଙ୍ଗଲର ଦୃଶ୍ୟ ଖୁବ୍ ମନଲୋଭା। ସେଥିଲାଗି ପ୍ରତ୍ୟେକ ଦିନ ଏଠାକୁ ଛୁଟିଛି ଲୋକମାନଙ୍କର ସୁଅ।
ଏମିତି ନୂଆ ଜିନିଷ ଦେଖିକିରି ବହୁତ ଖୁସି ଲାଗିଲା। ଚାଲି ଚାଲି 3 କିଲୋମିଟର ଗଲା ପରେ ଏତେ ସୁନ୍ଦର ତା ଭିତରେ ଛୁପିକି ରହିଛି ଆମର ଶିମିଳିପାଳ ଭିତରେ ଯେ ଏତେ ବଢ଼ିଆ ଲାଗିଲା। ଯଦି ପ୍ରଶାସନ ତରଫରୁ କିଛି ଗୋଟେ ରାସ୍ତା ବାଟଘାଟ ଯଦି ସୁବିଧା କରନ୍ତେ, ବହୁତ ଖୁବ୍ ସୁନ୍ଦର, ଲୋକ ଏନ୍ଜୟ କରନ୍ତେ। କିନ୍ତୁ ଅଛି, କିଛି ଜଳପ୍ରପାତ ଅଛି, ତା ରାସ୍ତା ବି ଅଛି, ନାହିଁ ବୋଲି ନାହିଁ, ଅଛି। କିନ୍ତୁ ଏଇଗୁଡ଼ା ଯଦି ଗୁରୁତ୍ୱ ଦିଅନ୍ତେ ପ୍ରଶାସନ, ତାହେଲେ ବହୁତ ସୁନ୍ଦର ହୁଅନ୍ତା।
ରାସ୍ତା ତ ଆଜ୍ଞା ଭଲ ନାହିଁ। ଦେଖିଲା ବେଳକୁ ଆମର ୱାଟରଫଲ୍ ଅଲକୁଦରର ଧଳାବଣୀ ପଞ୍ଚାୟତ ଅଲକୁଦର ଗ୍ରାମରେ ଗୋଟେ ୱାଟରଫଲ୍ ଅଛି, କିନ୍ତୁ ଲୋକମାନେ ବହୁତ ଆସୁଛନ୍ତି, କିନ୍ତୁ ଦେଖିଲା ବେଳକୁ ଆମର ରାସ୍ତା ଠିକ୍ ନାହିଁ। 4-5 କିଲୋମିଟର ଗାଡ଼ି ରଖିକି ମଧ୍ୟ ସେମାନେ ଚାଲିକି ଆସୁଛନ୍ତି ଏଇ ଆମର ଅଲକୁଦର ୱାଟରଫଲ୍ ଦେଖିବା ପାଇଁ।
ଆମ ଅଲକୁଦର ଧଳାବଣୀ ପଞ୍ଚାୟତ ତ ଅଲକୁଦର ଗୋଟିଏ ସୌନ୍ଦର୍ଯ୍ୟ ଦର୍ଶନ, ଲୋକମାନେ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି। ତ ତା ସଙ୍ଗେ ସଙ୍ଗେ ରାସ୍ତାର କୌଣସି ମରାମତି ହୋଇନଥିବାରୁ ଲୋକମାନେ କିଛି ଫେରି ଯାଉଛନ୍ତି।
ଅଳକୁଦର ଜଳପ୍ରପାତ ନିକଟକୁ ପହଞ୍ଚିବାକୁ ହେଲେ 3 କିଲୋମିଟର ପାଦରେ ଚାଲି ଚାଲି ଯିବାକୁ ପଡ଼ିଥାଏ। ଘଞ୍ଚ ଜଙ୍ଗଲ ଭିତରେ ଲୁଚି ରହିଛି ଏହି ଜଳପ୍ରପାତଟି। ପ୍ରାୟ 100 ଫୁଟ ଉଚ୍ଚତାରୁ ପାଣି ଆସି ତଳେ ପଡ଼ୁଛି। ଯେଉଁଠି ପାଣି ଆସି ପଡ଼ୁଛି, ସେ ଜାଗାର ନାଁ ହେଉଛି ଅସୁର କୁଣ୍ଡ। ଯିବାକୁ କେବଳ ପାଦ ଚଲା ରାସ୍ତା ହିଁ ଅଛି। ସ୍ଥାନୀୟ ବାସିନ୍ଦା ଦାବି କରୁଛନ୍ତି ଜଳପ୍ରପାତ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କରିବାକୁ, ଯାହାଫଳରେ ପର୍ଯ୍ୟଟକମାନେ ସହଜରେ ଯାଇପାରିବେ। କେ ନ୍ୟୁଜ୍ ରିପୋର୍ଟର ସରୋଜ କୁମାର ବେହେରା କ୍ୟାମେରା ଧରି ପହଞ୍ଚିଥିଲେ ଏହି ଜାଗାରେ। ଏହି କମ୍ ଜଣାଶୁଣା ପର୍ଯ୍ୟଟନସ୍ଥଳୀ ଅଳକୁଦର ଜଳପ୍ରପାତକୁ ଲୋକଲୋଚନକୁ ଆଣିବାର ପ୍ରୟାସ କରିଛି କେ ନ୍ୟୁଜ୍ ଓଡ଼ିଶା। ସ୍ଥାନୀୟ ପ୍ରଶାସନ ଓ ସରକାର ଧ୍ୟାନ ଦେଲେ ଏହି ସୁନ୍ଦର ପର୍ଯ୍ୟଟନସ୍ଥଳୀର ବିକାଶ ହୋଇପାରିବ।